Martial arts from Odisha, Bhubaneswar martial arts, but fight master is from Chennai. Fighters, ସାତଟା fighters from Chennai. बहुत मजा आଉଛି, different different shot cutting taking like south का फाइट जैसा और फाइट और बहुत मेहनत କରୁଛି ରାଜବୀର ପୁରା। କ୍ଲାଇମ୍ୟାକ୍ସ ଗତକାଲି କରୁଥିଲା ଆମେ ପ୍ରି କ୍ଲାଇମ୍ୟାକ୍ସ, ଆଜି ବର୍ତ୍ତମାନ କ୍ଲାଇମ୍ୟାକ୍ସ ଫାଇଟ୍ କରୁଛୁ। ବହୁତ ଦମଦାର ଫାଇଟ୍, ବହୁତ ଏମିତି ଗୋଟେ ଫାଇଟ୍ ଆମେ ସାଉଥ୍ ଫିଲ୍ମ ଦେଖିଛି, ସେଟାକୁ और ଡିଫରେଣ୍ଟ ରୂପରେ ସେ କମ୍ପୋଜ କରୁଛି। ଭେରି ଟ୍ୟାଲେଣ୍ଟେଡ଼ କୋଟି ଫ୍ରମ୍ ମାଇ ଗଞ୍ଜା ଲଢ଼େଇ, ମୋର ଓମ୍ ସିନେମା ହଉ, ଗଞ୍ଜା ଲଢ଼େଇ ହଉ, ଆଶିକ ହଉ, ମୋର ଯେତେ ସିନେମା ସେ କରୁଛି, I wait for ମୋର ଆକ୍ସନ୍। ମତଲବ ମୁଁ ଚାହୁଁଛି ସେ because इतना talented fight master, struggler, young master और he has given a very good job और ନିଶ୍ଚୟ ଭାବରେ ଆପଣ you will enjoy the fight.
Sir, ଏଥିରେ ଆପଣଙ୍କୁ ମାନେ ଆକ୍ସନ୍ ଭୂମିକାରେ ଦେଖିବାକୁ ମିଳିବ?
ନାଇଁ, ସମସ୍ତ ଏବେ ମନା କରୁଛନ୍ତି ମୁଁ ଆକ୍ଟିଂ କରିବା କାହିଁକିନା ମୋର ଗେଟଅପ୍।
କାହିଁକି ଆପଣ ଆକ୍ଟିଂକୁ ଆସିଲେ ସିନେମା ହଲରେ ଟିକଟ ମିଳିବ?
ନାଇଁ, ଏମିତି ନାହିଁ। ଏ ଫିଲ୍ମ ନାଇଁ, ସେମିତି କିଛି ନାହିଁ। ଏ ଫିଲ୍ମ ମୋର ଚରିତ୍ର, ମୁଁ ବି ଏବେ ବର୍ତ୍ତମାନ ପରଦିନ ଯାଉଛି ବିଶାଖାପଟଣା ତେଲୁଗୁ ସିନେମା ଆକ୍ଟିଂ କରିବାକୁ। So
ସିନେମାର ନାଁଟା release?
that is very secret. ମୁଁ जाके पहुँची वहाँ का मेकिंग सब।
ଆଚ୍ଛା, ଫିଲ୍ମ ନାଁଟା ହେଲା ସିକ୍ରେଟ୍।
हाँ, वेरी गुड।
ସାର୍, ତାହେଲେ ଟୋଟାଲ ସିନେମାଟି ତେଲୁଗୁରେ ଆପଣ ଫିଲ୍ମ କରିବେ, ଓଡ଼ିଆ ଭର୍ସନ ହେଇକି ଆସିବ କି?
ନା, शायद ଏ ଆଙ୍କ ଡିଷ୍ଟ୍ରିବ୍ୟୁଟର ସପୋର୍ଟ କଲେ ସେଟାକୁ ଲାଇକ୍ ପାନ୍ ଇଣ୍ଡିଆ ସିନେମା ଭଳିଆ ଡବିଂ କଲେ ସେ ଆସିପାରେ, ନହେଲେ ଏଭ୍ରି ୱାନ୍ ଆଜକାଲ ସବୁ ସିନେମା ଡବିଂ ହେଉଛି, ସବୁ ସୋନି ମ୍ୟାକ୍ସ, ସେଟ୍ ମ୍ୟାକ୍ସ, ଜି ସିଧା ଟିଭି ସବୁ ପକାଉଛନ୍ତି। You can see latest ମୁଁ ଲାଷ୍ଟ ଫିଲ୍ମ କରୁଥିଲି ସିଙ୍ଗମ 3, ସେ ବି ଡବ୍ କରିକି, ହିନ୍ଦୀରେ ଡବ୍ କରିକି ସମସ୍ତେ ଦେଖିଛି। So it might come or might not come, but it will come.